ଓଡ଼ିଶାରେ ଆଗତୁରା ପହଞ୍ଚିଗଲା ମୌସୁମୀ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଶୀଘ୍ର ପହଞ୍ଚିଯିବ। ମେ 31 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୁଡୋ ଜାତୀୟ ଚାମ୍ପିଅନସିପରେ 5 ସ୍ୱର୍ଣ୍ଣ ସହ 19 ପଦକ ଜିତିଲେ ଓଡ଼ିଶା ଖେଳାଳି। ରାଜ୍ୟ କ୍ୟାବିନେଟ ବୈଠକରେ 5 ପ୍ରସ୍ତାବ। ସରକାରୀ ନିଯୁକ୍ତି ବୟସ ସୀମା 42 ବର୍ଷକୁ ବୃଦ୍ଧି। ସରକାରୀ ଫାଇଲ କାମରେ 3 ସ୍ତରରେ ବାଜିବ ମୋହର, ପୁରୁଣା ବ୍ୟବସ୍ଥା ବଦଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ମେ 31 ଭିତରେ ପଞ୍ଜୀକରଣ କରିବାକୁ ପଡ଼ିବ। ଦିବ୍ୟାଙ୍ଗଙ୍କୁ 7 ଦିନ ଭିତରେ ମିଳିବ ବିବାହ ସହାୟତା, କହିଲେ ମନ୍ତ୍ରୀ ଶ୍ରୀ ଗଣ୍ଡ। ଲୋକଙ୍କ ଟଙ୍କାରେ ଅୟସ। ମନ୍ତ୍ରୀଙ୍କ ଗାଡ଼ି ଖର୍ଚ୍ଚ ବଢ଼ି 50,400 ଟଙ୍କା, ଜିଲ୍ଲାପାଳ ଓ ଏସ୍ପିଙ୍କ ଗାଡ଼ି ଖର୍ଚ୍ଚ 44,400 ବୃଦ୍ଧି। ଭୁବନେଶ୍ୱର ହୋଇଯିବ କୋଭିଡ ହଟସ୍ପଟ। 5 ଜଣଙ୍କୁ କଲେଣି ଆକ୍ରାନ୍ତ। ରାଜ୍ୟରେ ପୁଣି କରୋନା ଭୟ। 22ତମ ଇଗଭର୍ଣ୍ଣାନ୍ସ ଜାତୀୟ ପୁରସ୍କାର 2025 ପାଇଲା କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକର ଶୁଆକାଟି ଗ୍ରାମ ପଞ୍ଚାୟତ। କଟକରେ ଅନଲାଇନ୍ କ୍ରିକେଟ ବେଟିଂ 1 କୋଟି ଠକେଇ, 2 ଗିରଫ। ପାଟଣାଗଡ଼ ପାର୍ସଲ ବୋମା ଘଟଣାର ବିଳମ୍ବିତ ରାୟ। ପୁଞ୍ଜିଲାଲ ମେହେରାକୁ ଆଜୀବନ କାରାଦଣ୍ଡ। ଭୁବନେଶ୍ୱର ଖଣ୍ଡଗିରିରେ ପୁଣିଥରେ ଆମ ବସ ମାଦିଗଲା, ଜଣେ ମୃତ। ରାସ୍ତା ଅବରୋଧ, ବସ ଭଙ୍ଗାରୁଜା। ବାରିପଦାରେ 45ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କ ଚାଷଜମି କବ୍ଜା କରିଛନ୍ତି ମାଫିଆ। ନ୍ୟାୟଭିକ୍ଷା କଲେ ଜିଲ୍ଲାପାଳଙ୍କ ପାଖରେ। ନବରଙ୍ଗପୁର ଝରିଗାଁରେ ରାସ୍ତା ନଥିବାରୁ ଗାଁକୁ ଆସିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାହେଲେ ଗର୍ଭବତୀ, ଶିଶୁ ମୃତ। ବଲାଙ୍ଗୀରରେ ସାମ୍ବାଦିକଙ୍କୁ ଠିକାଦାର ବାଡ଼େଇବା ଘଟଣାର ପ୍ରତିବାଦ। ଢେଙ୍କାନାଳରେ ଗଣ୍ଡାନାଳୀ ରାଜସ୍ୱ ନିରୀକ୍ଷକ ମ୍ୟୁଟେସନ କେସ୍ରେ ନେଉଥିଲେ 60,000, ଧରାପଡ଼ିଲେ। ମୟୂରଭଞ୍ଜ ବେତନଟୀରେ ଟ୍ରକ ଧକ୍କାରେ ଖଣ୍ଡ ଖଣ୍ଡ ହେଲା ଟ୍ରାକ୍ଟର, 2 ମୃତ, ଏକାଧିକ ଆହତ। ରାଉରକେଲା ସୀମାରେ ହାଇଆଲର୍ଟ ଜାରି। ମାଓବାଦୀ ଲୁଟିଛନ୍ତି 4 ଟନ୍ ବିସ୍ଫୋରକ। କୋରାପୁଟରେ ମାଲବାହୀ ଟ୍ରେନ୍ର 30ରୁ ଅଧିକ ବଗି ଲାଇନଚ୍ୟୁତ, ରେଳ ଚଳାଚଳ ପ୍ରଭାବିତ। ପୁରୀ ନିମାପଡ଼ାରେ 80 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜମ୍ମୁ କାଶ୍ମୀରରେ ଆଜି ହେବ ମକଡ୍ରିଲ୍। କେନ୍ଦ୍ର ସରକାର 2025-26 ବର୍ଷ ପାଇଁ 14ଟି ଖରିଫ ଫସଲର ଏମଏସପି ବଢ଼ାଇଲେ। ଇସ୍ରାଏଲର ଏୟାର ଷ୍ଟ୍ରାଇକରେ ନିପାତ ହେଲା ହମାସର ମୁଖ୍ୟ ମହମ୍ମଦ ସିନୱାର।